ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଦେଖନ୍ତୁ, ଆଜି ଯେହେତୁ ଘାଣ୍ଟ ଅଛି, ମୁଁ ସବୁ ପରିବା ସଜାଡ଼ିକି ରଖିଛି। ପ୍ରାୟତଃ 20 ପ୍ରକାର ଖଣ୍ଡ ହବ ପରିବା ମୁଁ ସଜାଡ଼ିକି ରଖିଛି। ତ ମୁଁ ମୁଗକୁ ବତୁରେଇକି ତାକୁ ଗଜା କରିଛି। ଏବେ ଦେଖାଉଛି କେନ୍ତା ଗଜା କରିଛି। ଏଇଠି ଦେଖନ୍ତୁ, ବଢ଼ିଆ ଗଜା ହେଇଯାଇଛି। ମୁଁ ସିଝେଇକି ବୁଟ, ମଟର, ଛୋଲେକୁ ସିଝେଇକି ରଖିଦେଇଛି, ଏକୁ ଆଉ ଗଜା କରିନି। ବୁଧବାର ଅଛି, ସେଥିପାଇଁ ଦେଖନ୍ତୁ ମାଛ ବି ଆସିଯାଇଛି, ବଢ଼ିଆ ମାଛ ପିସ୍ ଆସିଛି। ଆଉ ମୁଁ ଆପଣମାନଙ୍କୁ ସବୁ ରୋଷେଇ ସାରିଲେ ଦ୍ୱିପହରେ ଖାଇଲା ବେଳେ ଦେଖେଇବି ସବୁ କ'ଣ କ'ଣ ରୋଷେଇ କଲି।
ଏବେ ଦେଖନ୍ତୁ, ମୁଁ ସବୁ ପରିବାକୁ କାଟିକି ରଖିଦେଇଛି। ଏଠି ଅଦା ରସୁଣ ଛେଚିକି ରଖିଦେଇଛି। ତାପରେ ପରିବା ସବୁ କାଟିକି ରଖିଦେଇଛି। ଏଠି ବାଇଗଣ ଆଉ କଦଳୀକୁ ହଳଦୀ ପାଣିରେ ପକେଇଛି, ଓଉ ଛେଚିକି ରଖିଦେଇଛି। ଏପଟେ ମୋର ଭାତ ବସିଛି, ସେପଟେ ମୁଁ ଡିସ୍ରେ ଗରମ ପାଣି ବସେଇଛି ହଳଦୀ ଲୁଣ ପକେଇକି। ଏବେ ମୁଁ ପରିବାକୁ ସବୁ ଗୋଟେ ପରେ ଗୋଟେ ଡିସ୍ରେ ଦେଇକି ସିଝେଇ ଦେବି। ତାପରେ ମୁଁ ଯେତିକି ଖଡ଼ା ଫଡ଼ା ଶାଗ ସେଗୁଡ଼ା ପକେଇଦେଲି। ଭେଣ୍ଡି ଆଉ କୋବିକୁ ଭାଜିକି ବି ତା ଦେହରେ ଦେଇଦେଲି। ଏବେ ମୁଁ ତେଲରେ ଗୋଟା ମସଲା ପକେଇକି, ଛେଚା ମସଲା ଦେଇକି, ତାପରେ ବିଲାତି ଆଉ ମିଟ୍ ମସଲା ଅଳ୍ପ ଦେଇକି କଷି ଦେଇକି, ତାପରେ ସେଗୁଡ଼ା ସବୁ ମିଶାଇ ଦେଲି ଘାଣ୍ଟରେ। ଘାଣ୍ଟ ମିଶି ସାରିଲା ପରେ ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଓଡ଼ିଆ ଘାଣ୍ଟ।
ମୁଁ ଆପଣମାନଙ୍କୁ ଘାଣ୍ଟ ତରକାରୀ ଦେଖେଇଲି। ଏବେ ଦେଖନ୍ତୁ, ମୁଁ ମାଛ ତରକାରୀ ବି କରିଛି। ଆମର ପ୍ରାୟ ଦୀର୍ଘ 200 ବର୍ଷ ପରେ ମାଛ ଖିଆ ହେଲା। ନାଇଁ, ଆମର ଶ୍ରାବଣ ମାସ ଆଉ ଭାଦ୍ରବ ମାସ ଚାଲିଥିଲା, ଆମ ଘରେ ଆଇଁଷ ପଶୁନଥିଲା। ସେଇଥିପାଇଁ ଦେଖନ୍ତୁ, ପୁରା 2 ମାସ ପରେ ଆଇଁଷ ହେଲା। ଆଉ ଘାଣ୍ଟଟା ଖାଇକି କହିବ କେନ୍ତା ଲାଗୁଛି। ହେଇଛି, ଭଲ ହେଇଛି।
ବଢିଆ ହେଇଛି।
ଲୁଣ ଫୁଣ ଠିକ ହେଇଛି?
ସବୁ ଠିକ ଅଛି।
ସେଇଟା ସେ ମାଉସୀ ଘର ଦେଇଥିଲେ। ସାଇଡରେ ରଖିଛି।
ହଉ, ବଢିଆ ହେଇଛି ସବୁ।
ବଢିଆ ହେଇଛି। କେତେ ଦିନ ପରେ ଆଜି ହେଇଛି ନା? ପୁଣି ବନ୍ଦ ହେଇଯିବ କାର୍ତ୍ତିକ ମାସ, ଯୋଉ ନବରାତ୍ର କାର୍ତ୍ତିକ ମାସ ବସିବ, ପୁଣି ବନ୍ଦ ହେଇଯିବ। ଏବେ ମୁଁ ଖାଉଛି। ଆପଣ ଜାଣିଥିବେ ମୁଁ ମୁଣ୍ଡ ଖାଏ, ସେ ଖାଆନ୍ତିନି। ଘାଣ୍ଟ ଦେଖେ କେନ୍ତା ଲାଗୁଛି। ଭଲ ଅଛି ନା? ମୁଁ ବେଶୀ ରାଗ କରିନି।
ମାଛଟା ଛେନାପୋଡ଼ ଭଳିଆ ହେଇଛି।
ଏବେ ମୁଁ ଖାଉଛି। ଆପଣମାନେ ଆଜି ଘାଣ୍ଟ ତରକାରୀ କେମିତି କଲେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ସମସ୍ତେ ତ ବିଭିନ୍ନ ପ୍ରକାର ଘାଣ୍ଟ ତରକାରୀ କରନ୍ତି, ଆଉ ମୁଁ ଯେମିତି କଲି ଆପଣଙ୍କୁ ଦେଖେଇଲି, ଆପଣ ନିଶ୍ଚୟ କମେଣ୍ଟ କରିବେ ମୁଁ କେମିତି ଭଲ କରିଛି କି ନାହିଁ। ବାବୁ ନେ, ବାବା କାଳିଆ ଅଣ୍ଡା ଚପ୍ ଆଣିଛନ୍ତି।
ବଢିଆ ଲାଗୁଛି।
କା ଭଲ ଲାଗୁଛି? ହାଁ, ଖାଇସାରିଲୁଣୁ?
ଖାଉଛି ବା।
ହଉ, ଖାଇଦେ। ମୋ ପୁଅ ତାର ଅଣ୍ଡା ଚପ୍ ଏନ୍ଜୟ କରୁଛି, ତା ବାବାର ଏଠି ଆରିସା ପିଠା ଥୁଆ ହେଇଛି। ମୁଁ ଚା ବିସ୍କୁଟ ଆଣିଛି ଖାଇବା ପାଇଁ। ଏବେ ମୁଁ ଚା ଏନ୍ଜୟ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।